ZEE5 app download करें और देखें पूरे एपिसोड बिल्कुल फ्री।
ତମେ କ'ଣ କରିପାରିଥାନ୍ତ ବାପା? ମୋ ଜୀବନ ଉପରେ ତ ଭଗିଆ ବୋଲି ଗୋଟେ ଅଭିଶାପ ଲେଖା ହେଇଛି। ମୋ ଭାଗ୍ୟରେ ଯେତିକି ଥିଲା ମୋତେ ସେତିକି ମିଳିଲା। ତମେ ଚିନ୍ତା କରନି ବାପା, ମୋତେ ଯେତିକି ମିଳିଛି ସେତିକି ମୋ ପାଇଁ ବହୁତ। ପରଦେଶୀ ବାବୁ ତ ମୋତେ ମିଳିଛନ୍ତି, ତାଙ୍କ ସାଙ୍ଗରେ ମୁଁ ଖୁସିରେ ବଞ୍ଚିପାରିବି। ମୋତେ ଆଗକୁ ଗୋଟେ ନୂଆ ଜୀବନ ଅପେକ୍ଷା କରିଛି ବାପା। ହୁଏତ ବହୁତ ଭଲ ସମୟ ମୋ ଜୀବନରେ ଆସିବାକୁ ଯାଉଛି। ଆଉ ମୋ ନୂଆ ଜୀବନ ଆରମ୍ଭ କରିବାକୁ ମୋତେ ନୂଆ ଶାଢ଼ୀ ନୁହଁ, ବହୁତ ସାରା ଆଶୀର୍ବାଦ ଦରକାର। ଏଇ ଶାଢ଼ୀରେ ମୋ ପାଇଁ ସେଇ ଆଶୀର୍ବାଦ ଭରି ରହିଛି ବାପା। ୟାଠୁ ଭଲ ଶାଢ଼ୀ ତମେ କ'ଣ ମୋତେ କିଣିଦେଇ ପାରିଥାନ୍ତ?
ତୁ ମୋ ଚିନ୍ତା ଦୂର କରିଦେଲୁ ରେ ମା। ମୁଁ ଆଜି ଅନୁଭବ କରିପାରୁଛି ତୋ ପରିବାର, ତୋ ସଂସାର ଚଳେଇବାକୁ ଯାହା ଦରକାର ସେ ବିଚାର, ସେ ବୁଦ୍ଧି ତୋ ମୁଣ୍ଡକୁ ଆସିଯାଇଛି ରେ ମା, ତୋ ମୁଣ୍ଡକୁ ଆସିଯାଇଛି।
ହେଲେ ବାପା, ସବୁ କିଛି ଠିକରେ ହେଇଯିବ ତ? ଏଥର କିଛି ଅସୁବିଧା ହବନି ତ? ମୋ ଖୁସିକୁ କାହାର ନଜର ଲାଗିଯିବନି ତ ବାପା?
ନାଇଁ ରେ ମା, ସେମିତି କିଛି ହବାର ନାହିଁ।
ବିଦ୍ୟାକୁ ବେଦିକି ନେଇକି ଚାଲ, ନନା ଡାକିଲେଣି।
ଚାଲ ମା, ଚାଲ। ଏବେ ଯାହା ହବ ଭଲ ହିଁ ହବ। ଗାଁ ଠାକୁରାଣୀଙ୍କ କୃପା ସବୁବେଳେ ତୋ ସାଙ୍ଗରେ ଅଛି। ତୋ ଜୀବନ ବାଟରେ ଆଉ କେବେ ବି କିଛି ଅସୁବିଧା ହବନି। ମୁଁ ଗାଁ ଠାକୁରାଣୀକି ଗୁହାରି କରୁଛି, ତୋ ଉପରେ ସବୁବେଳେ ସେ କୃପା ରଖିଥିବେ। ଚାଲ ମା, ଚାଲ।
ସବୁ ବ୍ୟବସ୍ଥା ଆମେ କରିଦେଇଛୁ ଭଗିଆ ଭାଇ। ନାଚି ନାଚିକି ବାଣ ଫୁଟେଇକି ଆମେ ଯିବୁ।
ବିଦ୍ୟାରାଣ।
ଭାଇ, ଫୁଲ ସଜା ହେଇକି ଗାଡି ପୁରା ରେଡି।
ହଁ ଭାଇ, ଗାଡ଼ି ତୟାର, ଖାଲି ତୁ ଯାଇକି ବସିଲେ ଆମ ନାଚ ଆରମ୍ଭ।
ମତେ ତୁ ମା ବୋଲି ଯେତେବେଳେ ମାନୁଛୁ ଭଗିଆ, ଗୋଟେ ମାର ଧର୍ମ ତ ମୁଁ ନିଶ୍ଚୟ ପାଳନ କରିବି। ଆଉ ତୋତେ ବନ୍ଦାପନା କରି ବାହାଘର ପାଇଁ ପଠେଇବି।
ଏଠି ଝିଅ ବୋହୂ ନାହାନ୍ତି, ଶଙ୍ଖ ବଜେଇବା ହୁଳହୁଳି ପକେଇବା କାମ ବି ଆମର। ଦିଅ, ଆରମ୍ଭ କର।
ଆଜି ତୋ ଖୁସି, ତୋ ସ୍ୱପ୍ନ ବଳି ପଡ଼ିବାକୁ ଯାଉଛି ଭଗିଆ। ଆଉ ଏ ବନ୍ଦାପନା ମୁଁ ସେଇ ବାବଦରେ କରୁଛି। ଯା, ବିଦ୍ୟାକୁ ମାନେ ମୋ ବୋହୂକୁ ସାଙ୍ଗରେ ନେଇକି ଆ। ଆରେ ମୁଁ ହିଁ ତମ ଦି ଜଣଙ୍କୁ ବନ୍ଦାପନା କରି ଘର ଭିତରକୁ ନେବି। ଯା, ଗାଡ଼ିରେ ବସ।
ଟିକେ ରହ ଭଗିଆ।
ପଛରୁ ଡାକିବା ଭଲ ନୁହେଁ ସରି ମ୍ୟାଡାମ, ଶୁଭ ବିଗିଡ଼ିଯିବ।
ତୁ ବୋଧେ ଜାଣିନୁ ଭଗିଆ, ମା ପଛରୁ ଡାକିଲେ ଅଶୁଭ ହୁଏନି, ବରଂ ଶୁଭ ହୁଏ।
ବନ୍ଧୁକ?
ହଁ, ବନ୍ଧୁକ। ଏ ବନ୍ଧୁକ ତୋ ପାଖରେ ରଖ ଭଗିଆ।
ବିଦ୍ୟାରାଣ, ଭଲ ମଜାକ କରୁଛ ସରି ମ୍ୟାଡାମ। ଆରେ ମୁଁ ବାହା ହବାକୁ ଯାଉଛି, ବିଦ୍ୟାକୁ ଫୁଲମାଳ ପିନ୍ଧେଇବି, ତାକୁ ବୋହୂ କରି ଆଣିବି। ମୁଁ କାହା ସାଙ୍ଗରେ ଲଢ଼େଇ କରିବାକୁ ଯାଉନି ଯେ ଏ ବନ୍ଧୁକ ମୋର କାମରେ ଲାଗିବ।
ଏ ଯୋଉ ବାହାଘର ହଉଛି, ଏଇଟା ତୋ ପାଇଁ କୌଣସି ଲଢ଼େଇଠୁ କମ୍ ନୁହେଁ ଭଗିଆ। ମାନୁଛି, ମୁଁ ମାନୁଛି ଦୀପନ ସାର୍ ଆଉ ବିଦ୍ୟା ତୋ ବାଟ ଜଗିଥିବେ, ହେଲେ ସେ ପରଦେଶୀ ବାବୁ ସିଏ ବି ସେଇଠି ଥିବ।
ପରଦେଶୀ କଥା ଚିନ୍ତା କରନି ମ୍ୟାଡାମ, ପରଦେଶୀ ପ୍ରେମରେ ହାରି ସାରିଛି। ଆରେ ମୋ ବିଦ୍ୟା ତାକୁ ବାହା ହବନି ବୋଲି ସଫା ମନା କରିଦେଇଛି, ପୁଣି ପରଦେଶୀକୁ ଡର କଣ?
ଆରେ ଅସଲ ଡରର କାରଣ ତ ସେଇଟା ଭଗିଆ।
ବିଦ୍ୟାରାଣ, କଣ କହିବାକୁ ଚାହୁଁଛ?
ହାରି ଯାଇଥିବା ପ୍ରେମିକ ଗୋଟେ ଘାଇଲା ବାଘଠୁ ବି ଭୟଙ୍କର ଭଗିଆ। ଓ ସିଏ ଯେତେବେଳେ ଆଟାକ୍ କରିବ ନା, ତତେ ପୁରା ଶେଷ କରିଦବ।
ବିଦ୍ୟାରାଣ, ପରଦେଶୀ ମତେ ଆଟାକ୍ କରିବ ତା ପୂର୍ବରୁ ମୁଁ ତାକୁ।
କୁଲ, ରାଗନି, ଯା ଗାଡ଼ିରେ ବସ। ତତେ ଖାଲି ଏତିକି କହିବି, ସତର୍କ ରହିବୁ। ଯା।
ଭଗିଆ ଭାଇ, ଯାଇକି ବସ ବସ। ଭାଇ ପୁରା ରେଡି, ପୁରା ଦମ ହେଇକି ନାଚିବ ରେ। ରଙ୍ଗବତୀ ରଙ୍ଗବତୀ କନକଲତା।
ଭକ୍ତି, ତୋ ପାଇଁ ଆଜିର ବ୍ରେକିଂ ନ୍ୟୁଜ୍ ହେଲା, ତୋ ଭାଗର ସିନ୍ଦୁର ଆଜି ଆଦି ବିଦ୍ୟାକୁ ଦେଇଦବ, ନହେଲେ ଏ ଭଗିଆ ତୋ ଆଦିକୁ ମାରିଦେଇ ତୋ ସିନ୍ଦୁରକୁ ସବୁଦିନ ପାଇଁ ପୋଛିଦବ। ଆଦି ବଞ୍ଚିଲେ ତୁ ସଧବା ହେଇବି ବିଧବା ହେଇଯିବୁ, ଆଉ ଆଦି ମଲେ ତୁ ସତରେ ହବୁ ଜଣେ ବିଧବା।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।